ବ୍ରାହ୍ମୀର ଉପଯୋଗ ହଜାର ବର୍ଷ ପୂର୍ବରୁ ଆୟୁର୍ବେଦରେ ବ୍ୟବହାର କରାଯାଇଥାଏ। ଜଡ଼ିବୁଟି ରୂପେ ସବୁଠାରୁ ଅଧିକ ବ୍ରାହ୍ମୀ ଫୁଲର ବ୍ୟବହାର କରାଯାଇଥାଏ। ଏହା ମସ୍ତିଷ୍କ ପାଇଁ ବହୁତ ଉପଯୋଗୀ ହୋଇଥାଏ। ଏହି କାରଣରୁ ଏହାକୁ ବ୍ରେନ୍ ବୁଷ୍ଟର ମଧ୍ୟ କୁହାଯାଇଥାଏ। ଏଥିସହ ବ୍ରାହ୍ମୀରେ ଅନେକ ମହତ୍ତ୍ୱପୂର୍ଣ୍ଣ ଗୁଣ ମଧ୍ୟ ଭରି ରହିଛି, ଯାହାଦ୍ୱାରା ଶରୀରର ଅନେକ ସମସ୍ୟା ଚିକିତ୍ସା କରିବାରେ ସମ୍ଭବ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହାଦ୍ୱାରା ଅନ୍ୟ କେଉଁ ସବୁ ଲାଭ ମିଳିଥାଏ। ବ୍ରାହ୍ମୀରେ ନାଇଟ୍ରିକ୍ ଅକ୍ସାଇଡ୍ ରହିଥାଏ, ଯାହାଦ୍ୱାରା ଉଚ୍ଚ ରକ୍ତଚାପର ଆଶଙ୍କା କମ୍ ହୋଇଯାଇଥାଏ। ବ୍ରାହ୍ମୀ ରକ୍ତକୁ ପତଳା କରିବାରେ ସାହାଯ୍ୟ କରିଥାଏ। ବ୍ରାହ୍ମୀ ଜଡ଼ିବୁଟି କ୍ୟାନ୍ସରକୁ ରୋକିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା କ୍ୟାନ୍ସର ପ୍ରତିରୋଧୀ ଗୁଣ ଥିବା କାରଣରୁ ଏହା ମସ୍ତିଷ୍କର ଟ୍ୟୁମର କୋଶିକା ବିକାଶକୁ ରୋକିବାରେ ସାହାଯ୍ୟ କରିଥାଏ। ଏହି କାରଣରୁ ଯଦି କ୍ୟାନ୍ସର ପ୍ରଥମ ଷ୍ଟେଜରେ ରହିଥାଏ, ତେବେ ନିୟମିତ ବ୍ରାହ୍ମୀ ସେବନ କରନ୍ତୁ। ବ୍ରାହ୍ମୀରେ ଆଣ୍ଟି ଡାଇବେଟିକ୍ ଗୁଣ ରହିଥାଏ। ଏହାକୁ ନିୟମିତ ସେବନ କରିବା ଦ୍ୱାରା ଡାଇବେଟିଜ୍ ସମସ୍ୟା ନିୟନ୍ତ୍ରଣ କରାଯାଇପାରିବ। ଏହା ବ୍ୟତୀତ ବ୍ରାହ୍ମୀରେ ଆଣ୍ଟି ହାଇପରଗ୍ଲାଇସେମିକ୍ ଗୁଣ ମଧ୍ୟ ରହିଥାଏ, ଯାହାଦ୍ୱାରା ଟାଇପ୍ 2 ଡାଇବେଟିଜ୍ରେ ବ୍ରାହ୍ମୀର ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ। ଯନ୍ତ୍ରଣା ଦୂର କରିବା ପାଇଁ ମଧ୍ୟ ବ୍ରାହ୍ମୀ ତେଲ ବ୍ୟବହାର କରାଯାଇଥାଏ। ଶରୀରରେ ଆଣ୍ଠୁ, ଗଣ୍ଠି ଏବଂ ମାଂସପେଶୀ ସମ୍ବନ୍ଧିତ ସମସ୍ତ ପ୍ରକାର ଯନ୍ତ୍ରଣା ଦୂର କରିବାରେ ଏହି ଔଷଧ ତେଲ ଲାଭକାରୀ ହୋଇଥାଏ। ସେହିଭଳି ଯେଉଁ ବ୍ୟକ୍ତିମାନଙ୍କର ଆସ୍ଥମା କିମ୍ବା ବ୍ରୋଙ୍କାଇଟିସ୍ ଭଳି ଶ୍ୱାସ ସମ୍ବନ୍ଧିତ ସମସ୍ୟା ରହିଥାଏ, ସେହି ବ୍ୟକ୍ତିମାନଙ୍କ ପାଇଁ ବ୍ରାହ୍ମୀ ଅର୍କ ଜୁସ୍ ଅତ୍ୟନ୍ତ ଲାଭକାରୀ ହୋଇଥାଏ। ଏହାଦ୍ୱାରା ଶ୍ୱାସନଳୀରେ ହେଉଥିବା ଜ୍ୱଳନ ଏବଂ ଫୁଲାପଣର ସମସ୍ୟା ଦୂର ହୋଇଯାଇଥାଏ।